ରାଜ୍ୟପାଳଙ୍କର ଗୃହରେ ଦେଇଥିବା ଅଭିଭାଷଣ ଦୁର୍ଭାଗ୍ୟଜନକ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ବାଧ୍ୟ କରିଛନ୍ତି ରାଜ୍ୟ ସରକାର କେବଳ ତାଙ୍କର ପ୍ରଶଂସା କରିବା ପାଇଁ ଏବଂ ସେ ସବୁ କ'ଣ ଯୋଜନା କରିଛନ୍ତି ସେଟା ବିଧାନସଭାକୁ ବିଧାୟକମାନଙ୍କୁ ଜଣାଇବା ପାଇଁ। ତାର ଅର୍ଥ ହେଲା ଯେ ଜନସାଧାରଣ ଜାଣନ୍ତି ନାହିଁ ରାଜ୍ୟ ସରକାର କ'ଣ ସବୁ କରିଥିଲେ, ବିଧାୟକମାନେ ଜାଣନ୍ତି ନାହିଁ କ'ଣ ସବୁ କାର୍ଯ୍ୟକ୍ରମ ନିଆହେଇଥିଲା। ତ ଅତୀତର ସବୁଯାକ ଆଜି ବର୍ଣ୍ଣନା କରି ଆମକୁ ଜଣାଇଦେଲେ। ରାଜ୍ୟପାଳଙ୍କର ଅଭିଭାଷଣରେ ସାଧାରଣତଃ ଏବଂ ମୋ ମତରେ ନିହାତି ଆବଶ୍ୟକ ଆଗାମୀ ଦିନରେ ସରକାର କ'ଣ କରିବା ପାଇଁ ଯାଉଛନ୍ତି, ସରକାରଙ୍କର ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ, ଏଇଟା ଜନସାଧାରଣ ଜାଣିବା କଥା, ବିଧାୟକମାନେ ଜାଣିବା କଥା, ବିଧାନସଭାରେ ଆଲୋଚନା ହେବା କଥା। ତା ନ କରି ଆମେ କ'ଣ କରିଥିଲୁ, କେଉଁଠି କେତେ ଲୋକ ମଲେ, କେଉଁଠି କେତେ ଖର୍ଚ୍ଚ ହେଲା, ଏସବୁ ବର୍ଣ୍ଣନା କରିଛନ୍ତି। ଅତଏବ ଆଉ ଥରେ ମୁଁ କହୁଛି, ଏ ଦୁର୍ଭାଗ୍ୟଜନକ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.